ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନବ ଜୀବନର ପ୍ରତିଟି ପ୍ରତିଫଳନକୁ ସାହିତ୍ୟ ରୂପୀ ଦର୍ପଣରେ ପ୍ରତିଫଳିତ କରାଇ ଭାଷା ବିନ୍ୟାସ ଦ୍ୱାରା ସମ୍ପ୍ରସାରଣ କରିବା ପାଇଁ ଯେଉଁ ମଧ୍ୟଯୁଗୀୟ ସାହିତ୍ୟ ସ୍ରଷ୍ଟାଗଣ ସାହିତ୍ୟ କାନନରେ ବିଚରଣ କରିଥିଲେ ଏବଂ ଏହାର ଫଳସ୍ୱରୂପ ଯେଉଁ କାଳଜୟୀ ସାହିତ୍ୟ ଭଣ୍ଡାର ସୃଷ୍ଟି କରାଯାଇପାରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଉର୍ଦ୍ଦୁ ସାହିତ୍ୟର ମୁଖ୍ୟ କେନ୍ଦ୍ର କ'ଣ ଥିଲା? ଉତ୍ତର, ବନାରସ। ପ୍ରଶ୍ନ 2, ଉର୍ଦ୍ଦୁ ସାହିତ୍ୟ କାହିଁକି ଜନାଦୃତି ଲାଭ କରିଥିଲା? ଉତ୍ତର, ଏହା ମନୁଷ୍ୟ ସମାଜ ଓ ତାର ସାମାଜିକ ଜୀବନର ପ୍ରତିଫଳନ କରିଥିବା ଯୋଗୁଁ। ପ୍ରଶ୍ନ 3, ମୋଗଲ ସମ୍ରାଟମାନେ କେଉଁ ଭାରତୀୟ ଶାସ୍ତ୍ରୀୟ ଭାଷାକୁ ରାଜ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ସଂସ୍କୃତ ଭାଷାକୁ। ପ୍ରଶ୍ନ 4, କେଉଁ କେଉଁ ସଂସ୍କୃତ ଗ୍ରନ୍ଥ ମୋଗଲ ଯୁଗରେ ସଂସ୍କୃତ ସାହିତ୍ୟକୁ ଅଭିମଣ୍ଡିତ କରିଥିଲା? ଉତ୍ତର, ପଣ୍ଡିତ ପଦ୍ମସୁନ୍ଦରଙ୍କ ଶ୍ରୀନଗର ଦର୍ପଣ, ଦେବ ବିମଳଙ୍କ ହୀର ସୌଭାଗ୍ୟମ ଓ ପାରସିକ ସଂସ୍କୃତ ଅଭିଧାନ, ପଣ୍ଡିତ ଜଗନ୍ନାଥଙ୍କ ରସ ଗଙ୍ଗାଧର ଓ ଗଙ୍ଗା ଲହରୀ, ରୂପ ଗୋସ୍ୱାମୀଙ୍କର ବିଦଗ୍ଧ ମାଧବ, ବିଜୟନ୍ତୀଙ୍କ ଆନନ୍ଦ ଲତିକା ଚମ୍ପୁ ଓ କବୀନ୍ଦ୍ର ଆଚାର୍ଯ୍ୟଙ୍କର କେତେକ କାଳଜୟୀ ସାହିତ୍ୟକୃତି ଇତ୍ୟାଦି ସଂସ୍କୃତ ଗ୍ରନ୍ଥ। ପ୍ରଶ୍ନ 5, ମଧ୍ୟଯୁଗରେ କେଉଁ ସାହିତ୍ୟ ବଙ୍ଗଳା ଭାଷାକୁ ରୁଦ୍ଧିମନ୍ତ କରିଥିଲା? ଉତ୍ତର, ବୈଷ୍ଣବ ଦର୍ଶନ ସମ୍ବଳିତ ଭକ୍ତିପୂତ ତତ୍ତ୍ୱ ସାହିତ୍ୟ। ପ୍ରଶ୍ନ 6, କେଉଁ କାରଣ ଯୋଗୁଁ ବଙ୍ଗଳା ସାହିତ୍ୟ ଇତିହାସର ଏକ ମୁଖ୍ୟ ଉପାଦାନ ରୂପେ ସ୍ୱୀକୃତି ଲାଭ କରିଅଛି? ଉତ୍ତର, ଏହାର ଅନ୍ତଃସ୍ୱର ସାମାଜିକ ଜୀବନ ସହିତ ଜଡ଼ିତ ଥିବା କାରଣରୁ। ପ୍ରଶ୍ନ 7, ଅଷ୍ଟାଦଶ ଶତାବ୍ଦୀରେ ମୁଗଲ ଶାସନ କେଉଁ କେଉଁ ଆଞ୍ଚଳିକ ସାହିତ୍ୟ ଉପରେ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର, ବଙ୍ଗଳା ଓ ଉତ୍ତର ଭାରତ ଅଞ୍ଚଳରେ। ପ୍ରଶ୍ନ 8, ମୋଗଲ ସମ୍ରାଟମାନେ ବଙ୍ଗଳା ଓ ଗୁଜୁରାଟ ପ୍ରତି କାହିଁକି ଅଧିକ ଆକୃଷ୍ଟ ହୋଇଥିଲେ? ଉତ୍ତର, ବଙ୍ଗଳା ଓ ଗୁଜୁରାଟ ଅଞ୍ଚଳର ଭୌଗୋଳିକ ସ୍ଥିତି ଓ ଆର୍ଥିକ ସ୍ଥିତି ଯୋଗୁଁ। ପ୍ରଶ୍ନ 9, କେଉଁ ଅଞ୍ଚଳ ପାର୍ସୀ ସାହିତ୍ୟ ପାଇଁ ମଧ୍ୟଯୁଗରେ ଅନୁକୂଳ ଥିଲା? ଉତ୍ତର, ବଙ୍ଗଳା ଓ ଗୁଜୁରାଟ ଅଞ୍ଚଳ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ପାର୍ସୀ ସାହିତ୍ୟିକମାନେ ଗୁଜୁରାଟ ପ୍ରତି ଆକର୍ଷିତ ହୋଇ ଆସିଥିଲେ? ଉତ୍ତର, ଏହାର ସୁଦୀର୍ଘ ସମୁଦ୍ର ତଟ, ପାର୍ସୀ ସାଗର ଓ ଇରାନ ସହ ସଂଲଗ୍ନ ଜଳରାଶି ଯୋଗୁଁ। ପ୍ରଶ୍ନ 11, ସୁଫି ସନ୍ଥଙ୍କର ଜୀବନୀ ଓ ବାଣୀ ଉପରେ କେଉଁ କେଉଁ ସାହିତ୍ୟ ମଧ୍ୟଯୁଗରେ ସମୃଦ୍ଧି ଲାଭ କରିଥିଲା? ଉତ୍ତର, ମଲଫୁଜାତ ଓ ତଦକେରା। ପ୍ରଶ୍ନ 12, ଜାହାଙ୍ଗୀରଙ୍କ ରାଜତ୍ୱ କାଳରେ ଗୁଜୁରାଟରେ କେଉଁ କେଉଁ ଗ୍ରନ୍ଥ ରଚିତ ହୋଇଥିଲା? ଉତ୍ତର, ଅବଦୁଲ ରହମାନ ଚିସ୍ତିଙ୍କ ମେରାତ ଅଲ୍ ଅସ୍ତାର। ପ୍ରଶ୍ନ 13, କେଉଁ କେଉଁ ଚିସ୍ତି ସମ୍ପ୍ରଦାୟ ବିନା ରାଜ ପୃଷ୍ଠପୋଷକତାରେ ମଧ୍ୟଯୁଗରେ ନିଜ ନିଜର ଗ୍ରନ୍ଥମାନ ପ୍ରକାଶିତ କରିଥିଲେ? ଉତ୍ତର, କାଦିର ଓ ସାତାରୀ ପଣ୍ଡିତମାନେ। ପ୍ରଶ୍ନ 14, ମେରତ ଇ ସିକନ୍ଦରୀ ପୁସ୍ତକ କାହା ଦ୍ୱାରା ରଚନା କରାଯାଇଥିଲା ଏବଂ ଏହା କେଉଁ ଭାଷାରେ ରଚିତ ହୋଇଥିଲା? ଉତ୍ତର, ସିକନ୍ଦର ମହମ୍ମଦଙ୍କ ଦ୍ୱାରା ରଚିତ ହୋଇଥିଲା ଏବଂ ଏହା ପାର୍ସୀ ଭାଷାରେ ରଚନା କରାଯାଇଥିଲା। ପ୍ରଶ୍ନ 15, 1411 ମସିହାରୁ 1591-92 ମସିହା ମଧ୍ୟରେ ମଧ୍ୟଯୁଗରେ କେତୋଟି ପାର୍ସୀ ସାହିତ୍ୟ ରଚନା କରାଯାଇଥିଲା? ଉତ୍ତର, 6ଟି। ପ୍ରଶ୍ନ 16, ତାରିଖ ଇ ଗୁଜୁରାଟ ପୁସ୍ତକର ରଚୟିତା କିଏ? ଉତ୍ତର, ଆକବରଙ୍କୁ ଗୁଜୁରାଟ ଅଧିକାର କରିବାକୁ ପ୍ରବର୍ତ୍ତାଇଥିବା ଲେଖକ ସୈୟଦ ଆବୁ ତୋରାବ। ପ୍ରଶ୍ନ 17, ଆକବରନାମା ରଚନା କରିବା ପାଇଁ କେଉଁ ପଣ୍ଡିତମାନଙ୍କୁ ନିଯୁକ୍ତି ଦିଆଯାଇଥିଲା? ଉତ୍ତର, ଗୁଜୁରାଟୀ ପଣ୍ଡିତମାନଙ୍କୁ। ପ୍ରଶ୍ନ 18, ମଧ୍ୟଯୁଗରେ ଆକବରଙ୍କ ସହ ସମର୍ଥିତ କେଉଁ ଦୁଇଟି ପୁସ୍ତକ ପ୍ରସିଦ୍ଧି ଲାଭ କରିଥିଲା? ଉତ୍ତର, ଅହମ୍ମଦ ତାତ୍ୱାଇଙ୍କ ତାରିଖ ଇ ଆଲଫି ଓ ନେଜମ ଅଲ ଅହମ୍ମଦ ହେର୍ଭିଙ୍କ ତବାକତ ଇ ଆକବରୀ ପୁସ୍ତକ। ପ୍ରଶ୍ନ 19, ବାହାରିସ୍ଥାନ ଇ ଗାଏବୀ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର, ମିର୍ଜା ନଥହାନ। ପ୍ରଶ୍ନ 20, ତାରିଖ ଇ ଅହ୍ୱାଲ ଇସଲାମ କିଏ ରଚନା କରିଥିଲେ? ଉତ୍ତର, ହାୟଦର ହୋସେନ ଖାଁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।